ବର୍ତ୍ତମାନ ତାଲାବନ୍ଦ କାରଣରୁ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳୁଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ରକ୍ତଭଣ୍ଡାର ଅଭାବ ଦେଖିବାକୁ ମିଳୁଛି। ଏହାକୁ ପୂରଣ କରିବା ଲକ୍ଷ୍ୟ ନେଇ କଟକରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ମୋବାଇଲ ଭ୍ୟାନ୍ରେ ଚାଲିଛି ରକ୍ତଦାନ। ଖାନନଗର ଅଞ୍ଚଳରେ ହୋଇଥିବା ରକ୍ତଦାନ କାର୍ଯ୍ୟକ୍ରମରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଲକଡାଉନ ବେଳେ କିଛି ମହତ୍ କାମ କରିବାକୁ ହେଲେ ଆପଣଙ୍କୁ ଇଚ୍ଛା ଶକ୍ତି ଦରକାର ଏବଂ ସେଭଳି ଏକ ମହତ୍ ଦାନ ହେଉଛି ରକ୍ତଦାନ। ତେଣୁ ଯଦି ଆପଣ ରକ୍ତଦାନ କରିବାର ଯେଉଁ ମହତ୍ କାମ ରହିଛି, ସେ ମହତ୍ କାମ କରିବା ପାଇଁ ଇଚ୍ଛା ଶକ୍ତି ରହିଛି, ତେବେ ଆପଣ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିପାରିବେ। ଆପଣ ଯେଭଳି ଦେଖୁଛନ୍ତି, ବର୍ତ୍ତମାନ ଏକ ଗାଡ଼ି ଭିତରେ, ଶୀତତାପ ନିୟନ୍ତ୍ରଣ ଗାଡ଼ି ଭିତରେ ବର୍ତ୍ତମାନ ରକ୍ତ ସଂଗ୍ରହ କରାଯାଉଛି। ଯେହେତୁ ଲକଡାଉନ, କୌଣସି ବ୍ୟକ୍ତି ବର୍ତ୍ତମାନ ବାହାରକୁ ଆସିପାରିବେନି, ଏକା ସାଙ୍ଗରେ କୌଣସି ଏକଜୁଟ ହୋଇପାରିବେନି। ତେଣୁ ଯେଉଁମାନେ ରକ୍ତଦାତା ଅଛନ୍ତି କିମ୍ବା ଯେଉଁମାନେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ସେମାନେ ଏଭଳି ଏକ ଭିନ୍ନ ଉପାୟ ବାଛିଛନ୍ତି, ଯାହାଦ୍ୱାରା ରକ୍ତ ବି ସଂଗ୍ରହ ହୋଇପାରିବ ଏବଂ ଏହି ରକ୍ତ ଏଇଭଳି ଖରାଦିନ ସମୟରେ କାହାର ନା କାହାର ଜୀବନ ବଞ୍ଚାଇ ପାରିବ। ତେଣୁ ଯେଉଁମାନେ ରକ୍ତଦାନ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଧନ୍ୟବାଦ ଦେବାକୁ ହେବ ଏବଂ ତାଠାରୁ ବେଶୀ ଧନ୍ୟବାଦ ଦେବାକୁ ହେବ ଯେଉଁମାନେ ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ତେବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେ ବିଷୟରେ ଆମେ ସିଧାସଳଖ ଜାଣିବା। କେତେ ସଂଖ୍ୟକ ବ୍ଲଡ଼ କଲେକ୍ସନ ଭାବୁଛନ୍ତି ଆଉ କିଭଳି କ'ଣ ଆୟୋଜନ କରିଛନ୍ତି?
ଏଇଟା ତ ଆପଣ 40 ଜଣ ଏକ୍ସପେକ୍ଟ କରୁଛୁ, ତାଠୁ ଅଧିକା ବି ହେଇପାରେ। ଏଇ ଖରାଦିନେ ଦେବାର ଉଦ୍ଦେଶ୍ୟ ହେଉଛି, ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ କମ୍ ହୁଏ, କଲେକ୍ସନ୍ କମ୍ ହୁଏ। ଥାଲାସେମିଆ ପେସେଣ୍ଟ, ଅଦର ପେସେଣ୍ଟ ଯେଉଁମାନେ ବାହାରୁ ଆସନ୍ତି, ସେମାନଙ୍କୁ ବ୍ଲଡ଼ ଦେଇ ହୁଏନି। ତାଙ୍କର ଯେଉଁଟା ଡିମାଣ୍ଡ, ଯେଉଁ ଜିନିଷଟା ଡିମାଣ୍ଡ, ସେ ଡିମାଣ୍ଡଟା ହେଇପାରେନି। ତେଣୁ ଆମେ ଏଇଟାକୁ କରୁଛୁ ଯେ ଲୋକମାନଙ୍କର ଭଲ ପାଇଁ।
ତେବେ ଆଉ ଟିକେ ଆମେ ଜାଣିବା ଯେ ଏଇ ଯେଉଁ ଶୀତତାପ ନିୟନ୍ତ୍ରଣ ଗାଡ଼ିଟି ଅଛି, ଯେଉଁଠାରେ ବର୍ତ୍ତମାନ ଲୋକମାନେ ବ୍ଲଡ଼ ଡୋନେସନ୍ କରିପାରୁଛନ୍ତି, ଏ ଗାଡ଼ି ଭିତରେ ସମ୍ପୂର୍ଣ୍ଣ ରୂପେ ସୁବିଧା କ'ଣ କ'ଣ ଅଛି ଏବଂ ଯେମିତିକି ଜଣେ ବାହାରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କଲେ ଯେତେ ସଂଖ୍ୟକ ବ୍ଲଡ଼ କଲେକ୍ସନ୍ ହୁଏ, ଆ ଭିତରେ ବୋଧହୁଏ ସେତେ ସଂଖ୍ୟକ ହେଇପାରିବନି, ହେଲେ ସୁବିଧା କ'ଣ ଏ ଗାଡ଼ି?
ଗାଡ଼ିରେ ସମ୍ପୂର୍ଣ୍ଣ ରକ୍ତ ଭଣ୍ଡାର ଭଳି ସମ୍ପୂର୍ଣ୍ଣ ସୁବିଧା ଏଥିରେ ରହିଛି। ଏକରେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଅଛି ଏବଂ 2ଟା ବେଡ଼୍ ଅଛି। ଆଟ୍ ଏ ଟାଇମ୍ 2 ଜଣ ବ୍ଲଡ଼ ଦେଇପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଆମେ ଲୋକମାନଙ୍କଠୁ 1 ମିଟର ଡିଷ୍ଟାନ୍ସରେ ବ୍ଲଡ଼ ଟାଣିପାରୁଛୁ। ଆଉ ଆ ଭିତରେ ସମସ୍ତ ସରଞ୍ଜାମ ଅଛି, ରକ୍ତ ରଖିବା ପାଇଁକା ଫ୍ରିଜ୍ ଅଛି ଏବଂ ଶୀତତାପ ନିୟନ୍ତ୍ରଣ ଲୋକଙ୍କ ପାଇଁ ଟେମ୍ପରେଚର ମେଣ୍ଟେନ୍ ଜିନିଷ ଅଛି ଏବଂ ଏଭ୍ରି ଇକ୍ୱିପମେଣ୍ଟ ଆଭେଲେବୁଲ୍।
ଲକଡାଉନ ବେଳେ ଯେଉଁଭଳି ଢଙ୍ଗରେ ଲୋକେ ଘରକୁ ହିଁ ବାହାରି ପାରୁନାହାନ୍ତି ପାଦ ଦୁଇ ପାଦ, ସେଭଳି ଢଙ୍ଗରେ ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ରକ୍ତ ସଂଗ୍ରହ କରୁଛି, ଭାବୁଛନ୍ତି ନିହାତି ରୂପେ ଇଏ ଗୋଟେ ବେଶ ଭଲ କାମ, ଏଇ ସମୟରେ ନିହାତି ଏଭଳି ଆବଶ୍ୟକତା ଥିଲା?
ନିଶ୍ଚୟ ବହୁତ ଆବଶ୍ୟକତା ଥିଲା। ବର୍ତ୍ତମାନ ରକ୍ତ ଅଭାବରୁ ଯେତିକି ମାନେ କରୋନା ପାଇଁକା ଲୋକ ଯେତିକି ପ୍ରପୀଡ଼ିତ ନୁହେଁ, ଆମ ଥାଲାସେମିଆ ପେସେଣ୍ଟ ମାନେ ଆପଣ ଯିବେ ରକ୍ତ ଭଣ୍ଡାରରେ ରକ୍ତ ନ ପାଇବାରୁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁକା ଏ ଯେଉଁ ଦେବଦୂତ ଭଳି ଏଭ୍ରି ଡୋନର ଗୋଟିଏ ଦେବଦୂତ ଭଳି ଗୋଟିଏ ରକ୍ତ ଦେଇ ଗୋଟିଏ ଲୋକ ନୁହଁ, ତିନି ତିନିଟି ଲୋକଙ୍କ ଜୀବନ ବଞ୍ଚାଉଛନ୍ତି।
ନିହାତି ଭାବେ ଯଦି ଏଇଭଳି ଢଙ୍ଗରେ ଅଳ୍ପ କିଛି ବି ରକ୍ତ ସଂଗ୍ରହ କରାଯାଇ ପାରିଲା, ତେବେ କେଉଁ ନା କେଉଁଠି ଇଏ ଲୋକଙ୍କ କାମରେ ଆସିବ ଏବଂ ଏଥିପାଇଁ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ଲକଡାଉନ ବେଳେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେ କୌଣସି କଟକଣା ଆପଣଙ୍କୁ ଅଟକାଇ ଦେବ ତା ନୁହଁ। ଇଚ୍ଛା ଶକ୍ତି ଥିଲେ ଆପଣ ଏଇଭଳି ଛୋଟ ଆୟୋଜନ କରି ମଧ୍ୟ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମ କରିପାରିବେ, ଯାହାଦ୍ୱାରା ଆପଣ କିଛି ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବେ ଏବଂ ଏଭଳି ଅସମୟରେ ଏକ ମହତ୍ କାମ କରି ନିଜ ଆତ୍ମସନ୍ତୋଷ ମଧ୍ୟ ଲାଭ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।